ତ ସାଙ୍ଗମାନେ, ଦିନ ସାରା ଯାହା କାମ କରୁଛନ୍ତି କରୁଛନ୍ତି ଗେଲି, ସବୁ ଘର ସବୁ ସଫାସଫି ତ ଯାହା ସବୁ କାମ ଲାଗିଛି, ଏ ରାତିରେ ବି ତାଙ୍କୁ ଆଉ ରେଷ୍ଟ ନାହିଁ। କ'ଣ ଲାଗିଛନ୍ତି ଦେଖନ୍ତୁ, ଦେଖୁଛୁ ପୁରା ଦେଖନ୍ତୁ, ସବୁ ଘରର ସବୁ ଲାଇନ୍ ଲାଗିଛି। ସେ ଲାଷ୍ଟରେ କ'ଣ କରୁଛନ୍ତି ଚାଲ ପଚାରି ବୁଝିବା, ଦେଖିବା ଗେଲି ରାତି ସାରା ବି କ'ଣ ଆଜି ଶୋଇବେ ନା ନାହିଁ, ରେଷ୍ଟ ନେବେ ନା ନାହିଁ, କ'ଣ କରୁଛନ୍ତି ହେଲା। ତ ଚାଲ ଏଇ ଯୋଉ ରାତିର ବ୍ଲଗ ଏଇଠୁ ଆରମ୍ଭ କରୁଛି। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଠୁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ and welcome back to my YouTube channel The Bharati Blog. ତ ସାଙ୍ଗ ମାନେ, ମୋର ଆଉ ଗୋଟେ ସୁନ୍ଦର ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ ଏପଟେ ମ୍ୟାଡ଼ାମ କ'ଣ କରୁଛନ୍ତି। ହଇ, ଆଉ ଦିନ ରେଷ୍ଟ ନାହିଁ ବୋଲି ରାତିରେ ରେଷ୍ଟ ନବ ନା ଶ୍ରାଦ୍ଧ ସେ ଏମିତି?
ସରିଲା ପରେ ଏବେ।
କ'ଣ ଖଡ଼ ଖଡ଼ କରୁଛ?
ଏ ଚଣାଟା ଗଜା ଉଠି ପଡ଼ିଲାଣି।
କାଇଁ? ବାଦାମ ତମକୁ ମାଡ଼ ଦରକାର। ଏଇଥିରେ ଧୋଇକି ରଖିବାକୁ କୁହାଯାଇଥିଲା। ସେ ଦେଖନ୍ତୁ ନା, ସେ ତଳେ ପୁରା ପାଣି କରିକି ରଖିଛି, ଆଉ ସେ ଗଛ ବୋଲି କ'ଣ ହବ? ଆଉ ଶ୍ରାଦ୍ଧ ସରିଲା ବେଳକୁ ଏସବୁ ଗଛ ହେଇଯାଇଥିବ। ତମେ ମତେ ଆଉ ବାଦାମ ଦବନି ଯାହା ଜଣା ପଡୁଛି।
ଶୁଖେଇଦବ କାଲି ଟିକେ ନେଇକି।
ହୁଁ, ଶୁଖାନ୍ତିନି, ସେମିତି ଗୋଟେ ଇଏରେ ଥୋଇଦବ, କୁଲାରେ କି କୋଉଥିରେ ଥୋଇଦବ, ଯେମିତି ପବନ ବାଜିବ। ଶୁଖେଇଲେ ହବ।
ଚାଲ, ସରିଲା କାମ।
କ'ଣ କହିଲ? ଚୁଲି ଲିପୁଥିଲ? କାଇଁ ଆଜି ମାଟି ଚୁଲି? ମାଟି ଚୁଲି ବା ତମେ ରୋଷେଇ ଆସେନି, ଜାଳନି।
ସେଇଟା ତ ପରେ ଯେମିତି ରାନ୍ଧିବା ପଡିବ।
ଓ, ଶ୍ରାଦ୍ଧରେ ମାଟି ଚୁଲିରେ ହବ ସବୁ କିଛି ନା କ'ଣ?
କ୍ଷୀରିଆ ହବ।
ଓ, ଓନ୍ଲି କ୍ଷୀରି।
ଚାଲ।
ତ ଶ୍ରାଦ୍ଧରେ କ୍ଷୀରି ପାଇଁ ଗେଲି ଏବେ ରାତି ସାରା ମାଟି ଚୁଲି ଲିପି ସେଇଥିରେ ଚୁଟି ଫୁଟି ସବୁ ଦେଇ ଦେଇଛନ୍ତି। ତ ଆପଣମାନେ ଦେଖିଲେ। ଆଉ କ'ଣ ପାଇଁ ଗୋଟେ ଡାକୁଥିଲ ମତେ? କ'ଣ ଗୋଟେ ଡାକୁଥିଲେ? ହେଁ?
ମେହେନ୍ଦି ଲଗେଇ।
ଦେଖୁନାହାନ୍ତି, ମତେ ଡାକି ଦଉଛନ୍ତି, ପୁଣି କ'ଣ ଗୋଟେ ଲାଗିଛନ୍ତି। ଓଇ।
ଏ କଣ ଗୋଲ ଗୋଲ ମାଟି?
କ'ଣ ଏଗୁଡ଼ା କେଜାଣି କ'ଣ ରଖିଛନ୍ତି, ସୁନ୍ଦର ଦେଖାଯାଉଛି ବୋଲି କେବଳ ଅଛି ନାନିଆରେ ରଖିଛନ୍ତି। ସେ ତ ଖଡ଼ିଟା। ଏଇଟା କ'ଣ କହିଲା?
ଏଇଟା ଯୋଉ ଆମ୍ବ କରୁଛନ୍ତି।
ଏଇଟା କ'ଣ କୁହ? ଆମ୍ବ ଚାଞ୍ଚା ହଉଛି ଯେ ଏଇଟା କ'ଣ?
ଆମ୍ବ ଏଇଟା ଶାମୁକା।
ହୁଁ, ସବୁ ଜାଣିଛ ତ।
ମତେ ଏତେ ଉଲିବା।
ଏଇଟା?
ଏଇଟା କୋଉଠୁ ଆଣିଛ?
ଏଇଟା କ'ଣ?
ସେଇଟା ତା ଭାଇ।
ହୁଁ, ତା ଭଉଣୀ ହେଇଥିବ ଯଦି। ତମେ କ'ଣ ଜାଣିଛ ଏଇଟା ଭାଇ କି ଭଉଣୀ? ହୁଁ, କ'ଣ ଭାଇର ଆଗ ଖୋଳପା ବାହାରୁଛି, ଭଉଣୀର ଖୋଳପା ବାହାରୁନି? ନା, ମତେ ଉତ୍ତର ଦିଅ, ଶାମୁକାର ଭଉଣୀର ଖୋଳପା ନାହିଁ?
ନା। ଚାଲ, ସାଧ ହବ।
ସେସବୁ ଆମ ଗାଁ ପୋଖରୀରୁ ଆଗେ ପୋଖରୀରୁ ବାହାରିଲା ସବୁ ଆମ୍ବ ଚଞ୍ଚା ହଉଛି। ସେ ସବୁ ଗାଉଁଳି ଗାଁରେ ଯୋଉମାନେ ବ୍ୟବହାର କରୁଥିବେ, ଆମ୍ବ ଫାମ୍ବ ଚାଞ୍ଚୁଥିବେ, ସେମାନେ ଜାଣିଥିବେ।
ରଖିଥିଲି।
କ'ଣ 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 ଭାଇ?
ଏ ସେଇଟା ତ ମେହେନ୍ଦି।
ଓ, ଶ୍ରାଦ୍ଧ ପାଇଁ ମେହେନ୍ଦି ଲାଗିବ। ମେହେନ୍ଦି ମେହେନ୍ଦି ନା ତ ଆଉ କ'ଣ ବା?
ଅନ୍ଦନା।
ଅନନା, ହଁ, ଅନନା। ଆଉ ଅନନା ବଟା ଯାଇଛି ବଟ।
ଚାଲ।
ଅନନା ପତ୍ର ନା ଫୁଲ?
ମୁଁ ଜାଣି ପଡିଶାର ଝିଅ ଦେଲେ ନଗେଇବା ପାଇଁ।
ହଉ ଚାଲ, ଶ୍ରାଦ୍ଧ ପାଇଁ ଲଗାନ୍ତି କ'ଣ ପାଇଁ କେଜାଣି, ଯୋଉମାନେ ଜାଣିଛନ୍ତି ତ ଟିକେ ଟିକେ ଜଣେଇଦେବେ। ପୁରା ଘରଟା ପୁରା ସଫା ସଫା, ପୁରା ଖୋଲା ଖୋଲା ସବୁ ଦେଖାଯାଉଛି। କୋଉଠି କିଛି ନା, ସବୁ ଓହ୍ଲା ଯାଇଛି ନା, ପର୍ଦା ପର୍ଦା କୋଉ ଘରେ ବି କିଛି ଲାଗିନି।
କାଲିକି ଧୁଆ ହବ।
କାଲି ପୁଣି ଆଜି ଉପର ଘର ଧୁଆ ଧୁଇ ସବୁ ସରିଛି। କାଲି ପୁଣି ମ୍ୟାଡ଼ାମ୍ ଯୋଉଠି ଛିଡ଼ା ହେଇଛନ୍ତି ଏଇଟା ସଫା ହବ, ଏଇ ଘର। ଆଉ ଆମର ଏଠି ଶ୍ରାଦ୍ଧ ହବ, ବୁଝିପାରୁଛନ୍ତି ନା?
ହାଲିଆ ଯେ ହାଲିଆ, ଆଉ କେତେ 2 ଦିନ ଗଲେ ରେଷ୍ଟ ପୁରା। ଜର ହେଇଯିବ ମତେ।
ମୁଁ କୋଉ ହାତରେ ଲଗେଇବି, ତମେ କୋଉ ହାତରେ ଲଗେଇବ?
ଲଗ।
ମତେ କଣ ଆସିବ? ତମେ ଲଗେଇଦ, ମୋର କିଛି କରିବନି, ଜଷ୍ଟ ଗୋଟେ ଆଙ୍ଗୁଠି ହିଁ ଲଗେଇବ ହେଲା। ମତେ ଭାରି ଲାଜ ମାଡ଼ିବ, ପାଚିଥିବ ମୁଁ ବାହାରକୁ ଗଲେ।
ପାଣି ପାଣି ହେଇଯାଇଛି ଆଉ।
ଏ ମଝିରେ ଗୋଟେ ଗୋଲେଇ ହବ ପରା।
କିଏ କହିଦେଲାଣି ତମକୁ?
ମୁଁ ଦେଖିଛି ନା ଲୋକମାନଙ୍କ। ହେଇଗଲା?
ହେଇନି, ସାଇଜରେ ବହୁଛି।
ଆଉ ତମକୁ ଯଦି ଏତେ ଭଲ ମେହେନ୍ଦି ପକେଇ ଆସେ ଆଉ ଆସୁଥିଲା, ବୁଝିପାରୁଛ ତ, ଖାଇଦବ ନା କ'ଣ? ପୁରା ଟାକିସିକି ଅନେଇକି ଅଛ। ଖାଇଦଉନ ଏଇଟା ଇଏ ଯାକ ହେ।
ହେଲା।
ହଁ।
ହୁଁ।
ହଁ, ଆଉ ଏଇଟା କ'ଣ ଯା ଚକୋଲେଟ୍?
କ'ଣ କହିଲ ଓରା?
କୁକୁର।
ନା, ବିଲେଇ ନେଣ୍ଡିଆ।
କୁକୁର।
ନାଇଁ, ଚକୋଲେଟ୍ ହେଇଗଲା।
ଚକୋବାର।
ଏ କ'ଣ ଏମିତି ଖଣ୍ଡିଆ?
ବେଲେ ସାଇଜରେ କଲେ ତ ଲଗାଉଛି।
ଇଏ କେତେବେଳେ ଶୁଖିବ ଏ ଏତେ ପାଣି ପାଣି?
ଯେତେବେଳେ ଶୁଖିଲା ଶୁଖିଲା, ନହେଲେ କାଟ ଲୋଟ ରହୁନି କେତେ ଲୋଟ।
ସିଏ ରହିବନି।
ଟିକେ ତ ପାଚିଲେ ହେଇଯିବ ଆଉ।
କେତେ ସମୟ ଲାଗିବ? ତମକୁ ଯଦି ଏତେ ସୁନ୍ଦର ମେହେନ୍ଦି ପକେଇ ଆସୁଥିଲା, ମୋ ବାହାଘରକୁ ଆସିଲନି, ମେହେନ୍ଦି ପକେଇ ଦେଇଥାନ୍ତ।
ଆଇଥିଲି ତ, ଡାକିଲ।
ଏଁ, କ'ଣ ବଣା ଦିଆହେଇଥାନ୍ତା, ଆସ ଗେଲି ମ୍ୟାଡ଼ାମ, ମୋ ବାହାଘର ମେହେନ୍ଦି ପକେଇଦେବ। ତମେ କେତେବେଳେ ଆସିଥିଲ? କ'ଣ ହସୁଛ? ନାଇଁ, ତମେ କେତେବେଳେ ଆସିଥିଲ ବାହାଘରକୁ ମେହେନ୍ଦି ପକେଇବାକୁ? ତମେ ତ ନିଜେ ମେହେନ୍ଦି ପକେଇ ଦେଇକି ପଳେଇ ଆସିଥିଲ।
ହେଲା ଯ।
କାନ୍ଦୁଥିଲ।
ହେଲା ଇଏ।
ହୁଁ, ଏ କାଣିଆ ଆଙ୍ଗୁଠି ନା ବୁଢ଼ା ଆଙ୍ଗୁଠି ନା ମଝି ଆଙ୍ଗୁଠି?
କାଣିଆ ଆଙ୍ଗୁଠି।
ଯାହାର ବଡ଼ ପୁଅ ସେ କାଣିଆ ଆଙ୍ଗୁଠି ଲଗାନ୍ତିନି ପରା।
ମୁଁ କିଏ ଜାଣିଛି, ବେଶୀ ଆଙ୍ଗୁଠି ଲଗାନ୍ତି।
ମିଶି ଆଙ୍ଗୁଠିରେ।
ବୋଉ ଲଗଉନି, ବଡ଼ ଝିଅ।
ଆଉ ଲେଫ୍ଟ ହ୍ୟାଣ୍ଡରେ, ପୁଅମାନେ ଲେଫ୍ଟ ହ୍ୟାଣ୍ଡରେ, ଝିଅମାନେ ରାଇଟ୍ ହ୍ୟାଣ୍ଡରେ, ଝିଅମାନେ ରାଇଟ୍ ହ୍ୟାଣ୍ଡରେ। ହେଁ।
ମୁଁ ଏଇଠି ପକେଇବି, ଚାନ୍ଦ ମାମା କରିବି, ପତଳା ପତଳା କରି ସବୁ ଆଙ୍ଗୁଠି ଲଗେଇଦେବି।
ଓ, ଏଇଟା ଚନ୍ଦା ମାମା? ନା ନା, ଚନ୍ଦା ମାମା ପରିବାର।
ମୁଁ ପତଳା ପତଳା କରି ସବୁ ଆଙ୍ଗୁଠି ଲଗେଇବି।
ହଉ, ଲଗେଇଦେ। ଝିଅମାନେ କ'ଣ ଅନନା ଟିକେ ଲଗେଇଦେ, ଆଉ ବାକି ହାତରେ ମେହେନ୍ଦି ଲଗେଇଦେଲେ ବି ହବ। ଏ ଅନନାଟା ଆକ୍ଚୁଆଲି କ'ଣ ପାଇଁ ଲଗାନ୍ତି?
ଶ୍ରାଦ୍ଧ କଲେ ଲଗାନ୍ତି।
ଶ୍ରାଦ୍ଧ ସେ କ'ଣ?
ପିତୃ ଶ୍ରାଦ୍ଧକୁ ମିଳୁଛନ୍ତି।
ଏ ଅନନା ଲଗେଇଲେ?
ମୁଁ ଜାଣିନି ନା।
ମନକୁ ଯାହା ଆସୁଛି କହିଦଉଛ ଆଁ?
କହୁ କହୁ କହିଦେଲି ଗୋଟେ।
ଶୁଣା।
ହଁ।
ତମର ସୁନ୍ଦର ପକଉଛ, ମୋର ଅସନା କରି ପକେଇଦେବ।
କୋଉଠି ଅସନା କରି?
ଶୁଣୁନ, ଗୋଟେ ଗୋଟେ ଦିନ ତମେ ଛାତ ଉପରକୁ ଯିବ, ନହେଲେ କୋଉଠି ଗଲା ଏମିତି ଛେରି ଦେଇ ନଥାଉ ବିଲେଇ।
ବିଲେଇ ନା ମାଙ୍କଡ଼।
ଖାଇଦିଅ।
ଖାଇଦଉନ ତମେ।
ତମେ ଖାଇଦଉନ ଏମିତି ଏମିତି ଲଲିପପ୍ଟା ଲିଲି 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 ଲଗେଇଦେଲେ।
ଆଜି ମୁଁ ମେହେନ୍ଦି ପକେଇ ଦେଇଛି ନଖ ପାଚିବା ପାଇଁ, ଏଇ ଯୋଉ ଅନ୍ଧରା ଲଗାନ୍ତି। ଯେ ମୁଁ ଆଜି ବେଲି ମେହେନ୍ଦି କହୁଛି, ନେଲ୍ ପଲିଶ।
ହଁ, ମେହେନ୍ଦି ଲଗେଇଛ। କାଇଁ? ନେଲ୍ ପଲିସ୍ ଲଗେଇ ଦେଇଛ।
ନହେଲେ ଝିଅ ନଖ ପାଚନ୍ତି। ନଖ ଜାଣେ।
ନଖ ପାଚନ୍ତି ହେ ହା।
ନଖ ନାଇଁ ଇଏ।
ହଁ, ନଖ ଯାହା ବି ନାଲି ଦେଖା ଯାଇଥାନ୍ତା, ଆଉ କଣ କରିବା?
କେତେ ଦିନ
ଛାଡ଼, ଆମର ତ ବୁଧୁ ୱାଇଫଟା, ଆଉ କଣ କରିବା?
ତମେ ତ
ଆଜି ଜାଣିଛି ମେହେନ୍ଦି ଲଗେଇବ, ଶ୍ରାଦ୍ଧ ହବ ପରଦିନ ସଣ୍ଡେରେ।
ଜାଣିଛି, ମୁଁ ଭାବିଲି ମତେ କିଏ ଦଉଛି।
ରାତି ପାଇଲେ ଶନିବାର।
ଦଉନି ଆଉ ଯାଉଛି।
ସେ ଯାହା ହେଲେ କୋଉଠୁ ଟିକେ ଆସିଥାନ୍ତା ନା, ଗୋଟେ ଆଙ୍ଗୁଳି ବି ଲଗେଇଥାନ୍ତା ଆଉ।
ମୁଁ ମେହେନ୍ଦି ପକେଇଦେବି ବୋଲି ଭାବୁଥିଲି।
ଓହୋ, ଏଇଟା ହେଲାନି ତ ଗଲେ ଡୁପ୍ଲିକେଟ୍ ଲଗେଇଦେବ ବୋଲି ଭାବିଥିଲ ନା? ଦେଖିଲ, ତମେ ମୋତେ ବାହା ହେଇକି ମେହେନ୍ଦି ଲଗେଇଲ, କେତେ ଖୁସି। ମୋତେ ବାହା ହେଲ ବୋଲି ମେହେନ୍ଦି ଲଗେଇ ପାରିଲ।
ନହେଲେ ମୁଁ ନଗୁନଥିଲି ଆମ ଗାଁରେ।
ହଁ।
ଆମ ଗାଁରେ ମୁଁ
ଏମିତି ଶ୍ରାଦ୍ଧରେ ଲଗେଇଥାନ୍ତା କି? ମୋ ବାପା ମା ନାହିଁ ବୋଲି ମୋତେ ବାହା ହେଲା ଲଗେଇଲ ନା, ନହେଲେ ଲଗେଇଥାନ୍ତା?
ଶ୍ରାଦ୍ଧ ମୋ ହାତ ପୁରା ପାଚି ଥାନ୍ତା।
ତମ ଗାଁ ତମ ଗାଁରେ କେବେ ତମେ ଦେଖିଛ ମେହେନ୍ଦି ବୋଲି କ'ଣ ଜାଣିଥିଲ?
ନା, ଏଇଠି ଆଇଲି ତମର ଏଇଠି ଆଇଲି।
ଏ ମେହେନ୍ଦି ବୋଲି ଜାଣିଥିଲ, ଅନନ୍ନା ବୋଲି କ'ଣ ଜାଣିଥିଲ? ଏଇଟା ହେଉଛି ସାଙ୍ଗମାନେ, ଏଇଟା ମେହେନ୍ଦି ତ ନୁହଁ, ଇଏ ଆମର ଅନନ୍ନା।
ଅନନ୍ନା, ଏଇଟା ଫୁଲରେ କର।
ହଁ, ଫୁଲ ପତ୍ର। ଅନନ୍ନା ଗଛ ଯେଉଁମାନେ ଜାଣିଥିବେ, ରଙ୍ଗ ରଙ୍ଗ ଫୁଲ ହୁଏ। ଇଏ ହେଉଛି ତାର ପତ୍ର ଫୁଲ। ଏଇ ସମୟର ଜ୍ଞାନ ଅଭାବ, ଜଣାପଡ଼ୁନି।
ହୁଁ।
ବେଗି ବେଗି ଲଗଉନ। ଗୋଟେ କାମ କରୁନ, ତମେ ଗୁରା ତ ଏବେ ଲଗେଇ ଶୋଇପଡ଼ିବ ନା କ'ଣ? ଆଁ, ଆଉ ତ ଚାରିଆଡ଼େ ଲାଗିବ।
ନା।
ଆଉ ଯଦି ଏମିତି ତ ଗୋଟେ କଥା, ଯଦି ହଁ ଲଗେଇ ଏମିତି ଶୋଇଥିବ, ସେ ହାତରେ ଆଇକି ମନେକର ବିଲେଇ ହଗି ଦେଇଥିବ, ତମେ ତ ମେହେନ୍ଦି ବିଲିଆ ଭାବିବ।
ବିଲେଇ କଣ ଏଇଟା ସେଟା ଗନ୍ଧୁଛେନି କି? ଏଟା କଣ ଗନ୍ଧୁଛି?
ତମେ ମାନେ ଓ ଶୋଇ ଶୋଇ ହେଲେ ଶୁଙ୍ଘିବ ଆଗା। ତମେ ତ ଶୋଇ ପଡୁଥିବ, ତଥାପି ବିଲେଇ ଗୋଟେ ତମେ ଶୁଙ୍ଘିବ।
ବିଲେଇ କେମିତି ଆସିବ?
କେମିତି ଆସିବ? ଯେମିତି ଆସନ୍ତି ତା ଗୋଡ଼ରେ। ଦେଖନ୍ତୁ ସାଙ୍ଗମାନେ, ମୋର ଦୁଇଟା ଆଉ ମ୍ୟାଡ଼ାମର ପାଞ୍ଚଟା।
ମୁଁ ମ୍ୟାନେଜ କରି ନଗଉଛି, ଦେଖୁଛ, ପତଳା ପତଳାରେ।
ହୁଁ, ଆଉ ତମର ଜଲ୍ଦି ପାଚିବ, ମୋର ବୋଦକା ବୋଦକା କରିଦେଇଛ।
ମୁଁ କିନି ପତଳା ହେଲେ ସବୁ ଯାକ ସୁନ୍ଦର ଦୁଇବ ବୋଲି।
ତ ସାଙ୍ଗମାନେ, ଯେତେବେଳେ ଏବେ ତ ଚାଲିଛି, ଯେହେତୁ ବାପା ମାର ଶ୍ରାଦ୍ଧ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଲଗାଉଛୁ। ଆଉ ଯେତେବେଳେ ବୋଉ ଥିଲା, ଏସବୁ ଲଗେଇବା ପାଇଁ ପଡ଼ୁନଥିଲା, ସେତେବେଳେ ବୋଉ ଲଗାଉଥିବ ନାଇଁ କି? ଯେଉଁମାନେ ଶ୍ରାଦ୍ଧ କରନ୍ତି ସେମାନେ ହିଁ ଲଗାନ୍ତି। ଏମିତି କିଛି କଥା, କ'ଣ କରିବା? ଏପଟେ ମଜାମସ୍ତି ଚାଲିଛି, କିନ୍ତୁ ସେପଟେ ବାପା ମାର ଶ୍ରାଦ୍ଧ କରିବାକୁ ପଡ଼ିବ। ସେପଟେ ଭାବିଦେଲେ ପୁଣି ଚିନ୍ତା ଲାଗେ, ବହୁତ କଷ୍ଟ ହୁଏ। ଯେଉଁମାନେ ବାପା ମା ଏ ଦୁନିଆ ନାହାନ୍ତି, ସେମାନେ ବୁଝିପାରିବେ, ବୁଝିପାରୁଛ?
ହେଲା।
କିନ୍ତୁ କ'ଣ କରିବା, ଗେଲି ସହିତ ମଜାମସ୍ତି ସମୟ ଅତିବାହିତ ହେଉଛି, ଟାଇମ୍ ପାସ୍ ଚାଲିଛି।
ମାଡ଼ଳ ତ ମାଡ଼ଳ ତ ରୋଜ ନାଗୁଛି।
ହୁଁ ହୋଇ, ଏ କ'ଣ ଏପଟେ ସବୁ ଏମିତି ବାହାରିଲାଣି? ମାଡ଼ ହେଇଗଲା ମୋ ଆଙ୍ଗୁଠି।
ଚାନ୍ଦା ମାମା।
ଓ, ମୋ ରକ୍ତ ବାହାରି ପଡ଼ିଲା ଲୋ।
କୋରି କୋରି କରିଦେଇ ଚାନ୍ଦା ମାମା।
ସବୁ ନାଣ୍ଡି କରିଦେଲେଣି ରେ, ଏତେ ଲୋଭି, ଆଉ କିଛି ରଖୁନାହାନ୍ତି। କେଲି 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 କେଲି।
ଆରେ!